ଓଡ଼ିଶାରୁ ମହାକୁମ୍ଭ ଯିବେ କେମିତି? ଟ୍ରେନ୍, ବସ୍ ନା ଫ୍ଲାଇଟ୍? କମ୍ ଖର୍ଚ୍ଚରେ କେମିତି ବୁଲିବେ କୁମ୍ଭ ମେଳା? ଆରମ୍ଭ ହୋଇଗଲାଣି ମହାକୁମ୍ଭ। ପୁରା ଦେଶରୁ ଏହି ପବିତ୍ର ସ୍ଥାନକୁ ଯାତ୍ରା କରିବା ଲାଗି କୋଟି କୋଟି ଭକ୍ତଙ୍କ ସୁଅ ଛୁଟିଲାଣି। ଏଥିରୁ ଓଡ଼ିଶା ବାଦ୍ ପଡ଼ିବ ବା କେମିତି? ଅବଶ୍ୟ ଅନେକ ଓଡ଼ିଆ ଏଥର କୁମ୍ଭମେଳା ବୁଲିବାକୁ ଯାଇସାରିଲେଣି, କିନ୍ତୁ ଅନେକ ଯାଇ ବି ନାହାନ୍ତି। ତେବେ ଆମେ ଆଜି ଆପଣଙ୍କୁ ରାସ୍ତା ବତାଇବୁ, କେମିତି ସହଜରେ କୁମ୍ଭମେଳା ବୁଲିବା ସହିତ କମ୍ ସମୟରେ ଘରେ ପହଞ୍ଚିବେ ଆପଣ। ପ୍ରୟାଗରାଜର ମହାକୁମ୍ଭ ମେଳା ହିନ୍ଦୁ ଧର୍ମର ଏକ ପ୍ରମୁଖ ଧାର୍ମିକ ଓ ସାଂସ୍କୃତିକ ସ୍ଥଳ ହେଉଛି କୁମ୍ଭମେଳା। ଏଥର ମେଳାକୁ ନେଇ ଏଇଥିଲାଗି ଚର୍ଚ୍ଚା ହେଉଛି, କାରଣ 10 କି 20 କି 50 ନୁହେଁ, ବରଂ ଦୀର୍ଘ 144 ବର୍ଷ ପରେ ପଡ଼ିଛି ଏଭଳି ଅଲୌକିକ ମେଳା। ଚଳିତ ବର୍ଷ ଏହା ପ୍ରୟାଗରାଜରେ 13 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଆୟୋଜିତ ହେବ। ଧାର୍ମିକ ବିଶ୍ୱାସ ଅନୁସାରେ କୁମ୍ଭମେଳାରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତି ମିଳେ ଏବଂ ସମସ୍ତ ପାପ ଖଣ୍ଡନ ହୋଇଯାଏ। ଇଏ ତ ଗଲା ପୁରାଣ ଓ ଶାସ୍ତ୍ରର କଥା। ସେପଟେ କୁମ୍ଭମେଳାରେ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ସହିତ ପ୍ରାୟ 40 କୋଟି ପର୍ଯ୍ୟଟକ ଯୋଗଦେବାର ଆକଳନ କରିଛନ୍ତି ୟୁପି ସରକାର। ଏପଟେ ମେଳା ପାଇଁ ଦେଶ ଓ ବିଶ୍ୱର କୋଣ ଅନୁକୋଣରୁ କୋଟି କୋଟି ଶ୍ରଦ୍ଧାଳୁ ଧାଇଁ ଆସୁଛନ୍ତି ଏହି ଧାର୍ମିକ ସ୍ଥଳକୁ। ସେହିଭଳି ଓଡ଼ିଶାରେ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କ ମନରେ ଥାଏ ସେଠାକୁ ଯାଇ ବୁଡ଼ ପକାଇବା ପାଇଁ, କିନ୍ତୁ ଯାତାୟାତ ସୁବିଧା ନ ପାଇ ଅନେକ ଶ୍ରଦ୍ଧାଳୁ ଯାଇପାରନ୍ତି ନାହିଁ। ଆସନ୍ତୁ ଜାଣିବା ଓଡ଼ିଶାରୁ ପ୍ରୟାଗରାଜ କମ୍ ଖର୍ଚ୍ଚରେ କେଉଁଥିରେ ଓ କେମିତି ସହଜରେ ଯାଇପାରିବା ମେଳାରେ ମହାସ୍ନାନ କରି ପାପ ଖଣ୍ଡନ କରିବାକୁ। ପ୍ରଥମତଃ ମହାକୁମ୍ଭ ପାଇଁ ଓଡ଼ିଶାରୁ ଉତ୍ତରପ୍ରଦେଶ ଯିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବସ୍ର ଶୁଭାରମ୍ଭ କରାଯାଇଛି। ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ଗଡୁଛି ମୋଟ 8ଟି ବସ୍। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁର ବସ୍ ଚଳାଚଳ ହୋଇସାରିଛି। ଏହି ବସ୍ରେ 42 ଜଣ ଯାତ୍ରୀ ଆରାମଦାୟକ ଯାତ୍ରା ବି କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିଳାଙ୍କ ପାଇଁ 50% ରିହାତି ମଧ୍ୟ ରହିଛି ସରକାରୀ ବସ୍ରେ। ରହିବା ଓ ଖାଇବାର ବ୍ୟବସ୍ଥା ମଧ୍ୟ କରିବ ଓଏସ୍ଆରଟିସି। ତେବେ ଓଡ଼ିଶାରୁ ଯିବାକୁ ଚାହୁଁଥିବା ଶ୍ରଦ୍ଧାଳୁ ସୁରୁଖୁରୁରେ ଏହି ବସ୍ଗୁଡ଼ିକରେ ସେଠାକୁ ଯାଇପାରିବେ। ଖାଲି ବସ୍ ନୁହେଁ, ମହାକୁମ୍ଭ ପାଇଁ ରେଳ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଓଡ଼ିଶାରୁ 7ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏଥିପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରୟାଗରାଜର ମହାକୁମ୍ଭ ମେଳା ପାଇଁ କୁମ୍ଭ ୱାର ରୁମ୍ର ଉଦ୍ଘାଟନ କରିଛନ୍ତି। ଇଏ ତ ଗଲା ବସ୍ ଓ ଟ୍ରେନ୍ର କଥା। ଠିକ୍ ସେମିତି ଓଡ଼ିଶାରୁ ୟୁପି ଭାୟା ଦିଲ୍ଲୀ ଯାଇ ଯାତ୍ରା ଆରମ୍ଭ କରିପାରିବେ ବିମାନ ଯାତ୍ରୀ। ଏହାସହ ଭୁବନେଶ୍ୱରରୁ ବିହାର, କଲିକତା ଦେଇ ବିମାନରେ ଯାତ୍ରା କରିପାରିବେ ଯାତ୍ରୀ। ଅବଶ୍ୟ ଏନେଇ କୌଣସି ରିହାତି ମିଳିବା ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇ ନାହିଁ, କିନ୍ତୁ କମ୍ ଟଙ୍କାରେ ଆପଣ ପ୍ଲେନ୍ରେ ବି କରିପାରିବେ ଯାତ୍ରା। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।